ଚନ୍ଦନ କହିବ, ଡକ୍ଟର, କାଲି କେଦାର ଭାଇ ଏଠିକି ଆସିଥିଲେ? ଡକ୍ଟର କହିବେ, ଆରେ ହଁ, କାମରେ ବିଜି ରହିକି ମୁଁ ପୁରାପୁରି ଭୁଲି ଯାଇଥିଲି। ଭଲ ହେଲା ଆପଣ ଆସିଗଲେ, ଟିକେ ଲେଟ୍ କରିଥିଲେ ମୁଁ ଆଉ ଆପଣଙ୍କ ସହିତ କଥା ହେଇପାରିନଥାନ୍ତି। 4 ମାସ ପାଇଁ ସହରରେ ବାହାରେ ଥିବା ଅନ୍ୟ ହସ୍ପିଟାଲକୁ ପଠାଯାଉଛି। ଆଉ କେଦାର ସେ ଡେଲିଭରି ରାତିର ସିସିଟିଭି ଫୁଟେଜ ମାଗିବାକୁ ଆସିଥିଲେ।
ମୁଁ ତାକୁ ରେଡି କରିବା ଭିତରେ ସେ କୁଆଡେ ପଳେଇଲେ। ଫୁଟେଜ ନିଅନ୍ତୁ ପ୍ଲିଜ, ତାଙ୍କୁ ଦେଇଦେବେ। ଚନ୍ଦନ କହିବ, ଡକ୍ଟର, thanks, ଆପଣ ଏ ଫୁଟେଜ ଆରେଞ୍ଜ କରିକି ଦେଲେ, କିନ୍ତୁ ଆପଣ ଏ ଫୁଟେଜ ମତେ ଦେଇଛନ୍ତି ବୋଲି କାହାକୁ କହିବେନି। ଡକ୍ଟର କହିବେ, ଆପଣ ବି କାହାକୁ କହିବେନି ହସ୍ପିଟାଲର ସିସିଟିଭି ଫୁଟେଜ ଆପଣଙ୍କୁ ଦେଇଛି ବୋଲି। ଏମିତି ତ ମତେ ଏ ହସ୍ପିଟାଲରୁ 3-4 ମାସ ବାହାରକୁ ପଠେଇ ଦଉଛନ୍ତି। ଏ ଫୁଟେଜ ଦବା କଥା ଜାଣିଲେ ହୁଏତ ମୋ ଚାକିରି ଚାଲି ଯାଇପାରେ। ଚନ୍ଦନ ମନେ ମନେ କହିବ, ଏ ଫୁଟେଜ ତ ମତେ ମିଳିଗଲା, ଯେମିତି ମତେ ମିଳିଲା ସେମିତି ପିୟୁଷ ଭାଇଙ୍କ ତ ମିଳିଯାଇପାରେ। ମତେ ଏ ଫୁଟେଜ ସବୁଦିନ ପାଇଁ ଡିଲିଟ କରିଦେବାକୁ ପଡିବ। ଏହାପରେ ସେଠୁ ବାହାରି ଆସି ନର୍ସକୁ କହିବେ, ଦିଦି, ଟିକେ ରୁହନ୍ତୁ, ଆପଣଙ୍କ ସାଙ୍ଗରେ ଟିକେ କଥା ଥିଲା। ଦିଦି, ଆକ୍ଚୁଆଲି କଥା କଣ କି ସେଦିନ ଯୋଉ ରାତିରେ ଆପଣ ମତେ ହେଲ୍ପ କରିଥିଲେ, ସେଇଦିନ ରାତିର ସିସିଟିଭି ଫୁଟେଜ ଆପଣ ପ୍ଲିଜ ଡିଲିଟ କରିଦିଅନ୍ତୁ। ନର୍ସ କହିବ, ନା ନା, ମୁଁ ସେମିତି କରିପାରିବିନି, ସରି। ଚନ୍ଦନ ହାତ ଯୋଡି କହିବ, ଦେଖନ୍ତୁ, ପ୍ଲିଜ ଆପଣ ମନା କରନ୍ତୁନି, ଆପଣ ମତେ ହେଲ୍ପ କରିଥିଲେ, ତା ପାଇଁ ମୁଁ ଆପଣଙ୍କ ଉପରେ କୃତଜ୍ଞ। ବାସ୍, ଏଇ ଶେଷ ଥର ପାଇଁ ମତେ ଟିକେ ହେଲ୍ପ କରିଦିଅନ୍ତୁ। ଆଉ ସେପଟେ ଗୌରୀ କହିବେ, କେଦାର, ତମେ ତମ ଛୁଆର ନାଁ ଭାବିଥିବ ନା? କେଦାର କହିବେ, କିନ୍ତୁ କାହିଁକି? ଗୌରୀ କହିବେ, ତମେ ମାନୁଛ ନା ଆମ ଝିଅ ବଞ୍ଚିଛି? ତାହେଲେ ଆମ ଝିଅ ପାଇଁ ସେଟା କରିବାକୁ ପଡିବ। କୁହ, ତମେ କଣ ବାଛିଛ? ଆଉ ଦି ଜଣ ଏକା ସାଙ୍ଗରେ ଗୋଟିଏ ନାଁ କହିବେ, ଦିବ୍ୟା। ଆଉ ସେପଟେ ନନାଙ୍କ ପାଖରୁ ଝିଅକୁ ଆଣିଥିବେ। ନନା କହିବେ, ଆଜିଠୁ ଏ ଝିଅ ଦିବ୍ୟାର ଦାୟିତ୍ୱ ଆପଣଙ୍କର। କେଦାର କହିବେ, ଦିବ୍ୟା, ଏଇ ନାଁ ତ ଆମେ ଆମ ଛୁଆ ପାଇଁ ଦେଇଥିଲେ ନା? ଗୌରୀ କହିବେ, ହଁ।